ଦିବ୍ୟସିଂହ ଦେବ ମହାରାଜ ବର୍ତ୍ତମାନ ସୁବର୍ଣ୍ଣ ସମାର୍ଜନୀରେ ଶୁକ୍ଳ ପୁଷ୍ପକୁ ବର୍ତ୍ତମାନ ସିଏ ତାଙ୍କର ସେହି ପରିଷ୍କାର ପଥ ପରିଷ୍କାର କରୁଛନ୍ତି, ରଥ ପରିଷ୍କାର କରୁଛନ୍ତି। ମହାପ୍ରଭୁ ବିଜେ ହେଇଛନ୍ତି ଏବଂ ସେ ରଥ ପରିଷ୍କାର ହେଲା ପରେ ତାହା ଧୀରେ ଧୀରେ ଗତି କରିବ। ଏବଂ ଏହି ହେଉଛି ରଥଯାତ୍ରାର ଆସିଲା ବେଳେ ଶ୍ରୀମନ୍ଦିରକୁ ଯେତେବେଳେ ସେ ବାହାରିଥାନ୍ତି, ସେତେବେଳେ ମଧ୍ୟ ଛେରା ପହଁରା କାର୍ଯ୍ୟକ୍ରମ ରହିଥାଏ ଗଜପତି ମହାରାଜାଙ୍କର। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି ଦକ୍ଷିଣାଭିମୁଖୀ ଯାତ୍ରା ସମୟରେ, ସେତେବେଳେ ମଧ୍ୟ ଛେରା ପହଁରା କାର୍ଯ୍ୟକ୍ରମ ରହିଥାଏ। ତେଣୁ ଗଜପତି ମହାରାଜା ଛେରା ପହଁରା କାର୍ଯ୍ୟକ୍ରମ ଯେଉଁ କରିଥାନ୍ତି, ତାହା ଆମର ପାଖାପାଖି ଆମେ ଯଦି ଦେଖିବାକୁ ଯିବା, ଯେତେବେଳେ ଗଜପତି ମହାରାଜାଙ୍କର କୌଣସି ଅସୁସ୍ଥତା ବଶତଃ ଯଦି ସିଏ ନ କରିପାରନ୍ତି, ତାଙ୍କ ସ୍ଥାନରେ ମୁଦିରସ୍ତ ସେବକ କରିଥାନ୍ତି। ଯେଉଁଭଳି ଭାବରେ ଏଇଥର ବି ଆମର ହେଲା, ଯେଉଁଭଳି ଭାବରେ ସ୍ନାନ ଯାତ୍ରା ସମୟରେ ମୁଦିରସ୍ତ ସେବକ ସିଏ ଗଜପତିଙ୍କର ଅଭାବ ସମୟରେ, ଗଜପତିଙ୍କର ଯେଉଁ ଅବର୍ତ୍ତମାନରେ ସିଏ ତାଙ୍କର ସେ ସେବା ପ୍ରଦାନ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ସୁବର୍ଣ୍ଣ ସମାର୍ଜନୀ। ସୁବର୍ଣ୍ଣ ସମାର୍ଜନୀକୁ ଧରି ମହାରାଜ ଗଜପତି ଦିବ୍ୟସିଂହ ଦେବ ସେହି ରଥକୁ ପରିଷ୍କାର କରୁଛନ୍ତି। ରଥ ପରିଷ୍କାର କରିବା ଏକ ନିହାତି ଆବଶ୍ୟକ ରହିଛି ଜଗନ୍ନାଥ ସଂସ୍କୃତିରେ ଏବଂ ରଥ ସଂସ୍କୃତିରେ। ଏବଂ ପରିଷ୍କାର କରିବା ନିହାତି ଭାବରେ ଆକୁ ଛେରା ପହଁରା ଯେଉଁ କୁହାଯାଉଛି, ଏଇ ଯେଉଁ ଛେରା ଆଉ ପହଁରା ଦୁଇଟି ଶବ୍ଦର ଯେଉଁ କଥା କୁହାଯାଉଥିଲା, ଏଇ ଛେରା ହେଉଛି ଚନ୍ଦନର ଛେରା ଏବଂ ପହଁରା ହେଉଛି ଓଳେଇବା ବା ପରିଷ୍କାର କରିବା। ତେଣୁ ଓଳେଇବା ଏଇ କଥାଟି ତରଳ ଅବସ୍ଥାରେ ଥିବା ଛେରାକୁ, ଚନ୍ଦନକୁ ପରିଷ୍କାର କରିବାକୁ କଥା ଛେରା ପହଁରା ବୋଲି କୁହାଯାଉଛି। ଏଇ ଯେଉଁ ରାଜା ରହିଛନ୍ତି, ଆଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼ି କର ଦୁଇକି, ସୁନା ଶୋଧନୀରେ ମାର୍ଜନା କରନ୍ତି ପହଣ୍ଡି ବିଜୟେ ଭୂଇଁକି, ପହଣ୍ଡି ବିଜୟେ ଭୂଇଁକି। ତେଣୁ ସୁନା ଶୋଧନୀରେ ମାର୍ଜନା କରନ୍ତି। ବର୍ତ୍ତମାନ ପହଣ୍ଡି ହୋଇ ଆସିଥିବା ଠାକୁରଙ୍କୁ ଗଜପତି ଶିରରେ ତାଙ୍କର ନତମସ୍ତକ ହୋଇ ମହାପ୍ରଭୁଙ୍କ ଆଗରେ ହାତ ଯୋଡ଼ି ସେ ପ୍ରାର୍ଥନା କରି ସିଏ ବର୍ତ୍ତମାନ ତାକୁ ପରିଷ୍କାର କରୁଛନ୍ତି। ଏବେ